ଶାନ୍ତି। 30/8/2023। ମଧୁର ସନ୍ତାନଗଣ, ପବିତ୍ର ରହିବାର ପ୍ରତିଜ୍ଞା କରିବା ହିଁ ପ୍ରକୃତ ରକ୍ଷାବନ୍ଧନ ଅଟେ। ବାବା ସାରା କଳ୍ପରେ ଥରେ ମାତ୍ର ଆସି ଏଇ ରାକ୍ଷୀ ତୁମମାନଙ୍କୁ ବାନ୍ଧୁଛନ୍ତି। ପ୍ରଶ୍ନ, ପବିତ୍ରତାର ପ୍ରତିଜ୍ଞା କରିଥିବା ପିଲାମାନଙ୍କୁ ମଧ୍ୟ ଯୋଗରେ ରହିବାର ନିର୍ଦ୍ଦେଶ କାହିଁକି ଦିଆଯାଉଛି? ଉତ୍ତର, କାହିଁକି ନା ଯୋଗର ଶକ୍ତି ଦ୍ୱାରା ହିଁ ବାୟୁମଣ୍ଡଳକୁ ଶାନ୍ତ କରିପାରିବ। ସାରା ଦୁନିଆକୁ ଶାନ୍ତିର ସମ୍ପତ୍ତି ପ୍ରାପ୍ତ କରାଇବାର ଉପାୟ ହିଁ ହେଉଛି ଯୋଗ। ସମଗ୍ର ବିଶ୍ୱରେ ଶାନ୍ତି ସ୍ଥାପନା କରିବା ପାଇଁ ତୁମେମାନେ ବାବାଙ୍କୁ ମନେ ପକାଉଛ। ଯେତେ ଯେତେ ବାବାଙ୍କୁ ମନେ ପକାଇବ, ସେତେ ସେତେ ମାୟାର ପ୍ରଭାବ ପଡ଼ିବ ନାହିଁ। ବାବାଙ୍କର ଆଜ୍ଞା ହିଁ ହେଉଛି, ପିଲାମାନେ ଅଶରୀର ହୁଅ। ଆଜିର ଗୀତ, ଭैया मेरी राखी के बंधन को निभाना। ଓମ୍ ଶାନ୍ତି। ଅବିନାଶୀ ବାବାଙ୍କର ପିଲାମାନଙ୍କ ପ୍ରତି ଆଜ୍ଞା ହେଲା, ଅଶରୀର ହୋଇ ରୁହ, ଅର୍ଥାତ୍ ନିଜକୁ ଆତ୍ମା ନିଶ୍ଚୟ କରି ଏହି କର୍ମେନ୍ଦ୍ର ଗୁଡ଼ିକ ଠାରୁ ନିଜକୁ ଅଲଗା ମନେ କର। ଏହି ଶରୀର ଆତ୍ମା ଉପରେ ହିଁ ନିର୍ଭର କରୁଛି। ଆତ୍ମା ଶରୀର ଠାରୁ ଅଲଗା ହୋଇଗଲେ ଶରୀର କୌଣସି କାମର ହୋଇ ରୁହେ ନାହିଁ। ଯାହାକୁ ନିଆଁରେ ଜଳାଇ ଦିଆଯାଇଥାଏ, ଯେତେବେଳେ ଶରୀରରୁ ଆତ୍ମା ବାହାରି ଯାଉଛି, ସେତେବେଳେ ଶରୀର ଯେପରି ଶବ ଆବର୍ଜନାରେ ପରିଣତ ହୋଇଯାଇଛି। ଆବର୍ଜନା ହୋଇଥିଲେ କହନ୍ତି ଯେ ଆବର୍ଜନାକୁ ପୋଡ଼ିଦିଅ। ଆତ୍ମା ବିନାଶର କୌଣସି କାମକୁ ନୁହେଁ। ତେବେ ମୁଁ ଆତ୍ମା ଅବିନାଶୀ ଅଟେ। ଏହି ଶରୀର ଅଭିନୟ କରିବା ପାଇଁ ମିଳିଛି, ଯାହାକି ବିନାଶୀ ଅଟେ। ଶରୀରରୁ ଆତ୍ମା ଚାଲିଗଲେ ଶରୀର କୌଣସି କାମର ନୁହେଁ, ସେଥିରୁ ଦୁର୍ଗନ୍ଧ ବାହାରିଥାଏ। ଶରୀର ବିନା ଆତ୍ମା ମଧ୍ୟ ଶାନ୍ତ ହୋଇ ରହିଥାଏ। ବାବା ବୁଝାଉଛନ୍ତି, ତୁମର ଆତ୍ମାର ସ୍ୱଧର୍ମୀ ହେଉଛି ଶାନ୍ତି। ତୁମେମାନେ ଜାଣିଛ, ଆମେ ଆତ୍ମା ପରମଧାମ ନିବାସୀ ଅଟୁ। ପରମପିତା ପରମାତ୍ମା ମଧ୍ୟ ସେଠାରେ ରୁହନ୍ତି। ଯେତେବେଳେ କୌଣସି ଦୁଃଖ ଆସେ, ତେବେ ବାବାଙ୍କୁ ମନେ ପକାଇଥାନ୍ତି, କହିଥାନ୍ତି, ମୋତେ ଏଇ ଦୁଃଖରୁ ମୁକ୍ତ କର। ଆତ୍ମା ହିଁ ସୁଖ ଦୁଃଖ ଭୋଗ କରିଥାଏ। ବହୁତ ସନ୍ନ୍ୟାସୀ ଆଦି ଅଛନ୍ତି ଯେଉଁମାନେ କହୁଛନ୍ତି ଆତ୍ମା ନିର୍ଲେପ ଅଟେ, କିନ୍ତୁ ଆତ୍ମା ନିର୍ଲେପ ନୁହେଁ, ଆତ୍ମାରେ ହିଁ ଖାଦ ମିଶିଥାଏ। ଖାଣ୍ଟି ସୁନାରେ ଯେତେବେଳେ ରୂପାର ଖାଦ ମିଶିଯାଏ, ସେତେବେଳେ ସୁନା 24 କ୍ୟାରେଟରେ 22 କ୍ୟାରେଟ ହୋଇଯାଇଥାଏ। ଖାଣ୍ଟି ସୁନାରେ ଖାଦ ମିଶାଇଲେ ଗହଣା ନକଲି ହୋଇଥାଏ। ଆତ୍ମା ହେଉଛି ମୁଖ୍ୟ। ସମସ୍ତ ଆତ୍ମାମାନଙ୍କର ପିତା ହେଉଛନ୍ତି ପରମ ପିତା ପରମାତ୍ମା। ସେ ନିଜେ ହିଁ ଆସି ବର୍ତ୍ତମାନ କହୁଛନ୍ତି ଯେ ଏହି ଶରୀର ଅଭିମାନକୁ ଛାଡ଼, ମୁଁ ଆତ୍ମା ଅଟେ, ବାବାଙ୍କ ପାଖକୁ ଯାଉଛି। ଆମ୍ଭେମାନେ ହେଉଛୁ ପାଣ୍ଡବ। ଏହା ହେଉଛି ପାଣ୍ଡବମାନଙ୍କର ଯୋଜନା। ପ୍ରଥମେ ଯାଦବ, ୟୁରୋପବାସୀ, ପୁଣି କୌରବ ଏବଂ ଇଏ ହେଲେ ପାଣ୍ଡବ। ବାସ୍ତବରେ ମହାଭାରୀ ଲଢ଼େଇ ହେଲା, ପୁଣି ଜୟ ଜୟକାର ହୋଇଗଲା। ଏହି ରାଜଯୋଗ ହେଉଛି ନୂଆ ଦୁନିଆ ସ୍ୱର୍ଗ ପାଇଁ। ପାଣ୍ଡବମାନଙ୍କର ଜୟ ଜୟକାର ହେଲା ଆଉ ସମସ୍ତେ ସମାପ୍ତ ହୋଇଗଲେ। ଜୟ ଜୟକାର ସତ୍ୟ ଯୁଗରେ ହିଁ ହୋଇଥାଏ। ରାକ୍ଷୀର ପର୍ବ ଭାରତବାସୀମାନେ ହିଁ ପାଳନ କରୁଛନ୍ତି, ରାକ୍ଷୀ ବାନ୍ଧୁଛନ୍ତି। ତେବେ ଏକଥା ତୁମେମାନେ ଜାଣିଛ, ରାକ୍ଷୀ ଥରେ ମାତ୍ର ବାନ୍ଧିଥାନ୍ତି ଏବଂ ସେମାନେ ପୁଣି 21 ଜନ୍ମ ପବିତ୍ର ରହିଥାନ୍ତି। ତେବେ ନିଶ୍ଚିତ ଭାବରେ କଳିଯୁଗର ଶେଷରେ ରାକ୍ଷୀ ବାନ୍ଧିଲା ବାଲା ଦରକାର। କିଏ ଆସି ରାକ୍ଷୀ ବାନ୍ଧୁଛନ୍ତି? କିଏ ପ୍ରତିଜ୍ଞା କରାଉଛନ୍ତି? ସ୍ୱୟଂ ବାବା ଏବଂ ତାଙ୍କର ବଂଶାବଳୀ ବ୍ରାହ୍ମଣ। ପ୍ରକୃତ ବ୍ରାହ୍ମଣ ହେଉଛ ତୁମେମାନେ। ରାକ୍ଷୀ ବ୍ରାହ୍ମଣମାନେ ହିଁ ବାନ୍ଧିଥାନ୍ତି। ଭଉଣୀ ଭାଇକୁ ରାକ୍ଷୀ ବାନ୍ଧିବା ଏହା ହେଉଛି ମିଥ୍ୟା ନକଲି ପରମ୍ପରା। ବୟସ୍କ ଲୋକମାନେ ଜାଣିଛନ୍ତି, ପୂର୍ବରୁ ବ୍ରାହ୍ମଣମାନେ ଆସି ସୂତାର ରାକ୍ଷୀ ବାନ୍ଧୁଥିଲେ। ସେମାନେ ଏପରି କେବେ କହୁନଥିଲେ କି ତୁମମାନଙ୍କୁ ପବିତ୍ର ରହିବାକୁ ହେବ। ପବିତ୍ରତାର ପ୍ରକୃତ ଅର୍ଥକୁ ସେମାନେ ଜାଣିନଥିଲେ। ତେଣୁ ଏଇ ରାକ୍ଷୀ ଉତ୍ସବ ନିଶ୍ଚିତ ଭାବରେ ସଙ୍ଗମ ଯୁଗରେ ହିଁ ହୋଇଥାଏ। ଆଜକୁ କେତେ ବର୍ଷ ହେବ? 5000 ବର୍ଷ। ସଙ୍ଗମ ଯୁଗରେ ବାବା ଆସି ରାକ୍ଷୀ ବାନ୍ଧିଲେ। ଆମେ ପୁଣି ସତ୍ୟ ତ୍ରେତା ଯୁଗରେ ଶେଷ ପର୍ଯ୍ୟନ୍ତ ପବିତ୍ର ରହିଲେ। ପୁଣି ମାର୍ଗରୁ ଏହି ରାକ୍ଷୀ ପର୍ବ ଆରମ୍ଭ ହୋଇଗଲା। କହୁଛନ୍ତି ଏହି ଉତ୍ସବ ପରମ୍ପରା ଅନୁସାରେ ପାଳନ ହୋଇ ଆସୁଛି। କିନ୍ତୁ ଏପରି ତ ନୁହେଁ 5000 ବର୍ଷରେ ଥରେ ମାତ୍ର ଆମେ ରାକ୍ଷୀ ବାନ୍ଧୁଛୁ। ଯେତେବେଳେ ଦ୍ୱାପରେ ପତିତ ହୋଇଯାଇଛୁ, ପୁଣି ପ୍ରତିବର୍ଷ ରାକ୍ଷୀ ବାନ୍ଧୁଛୁ, କାରଣ ଅପବିତ୍ର ହୋଇଯାଇଥାଉ। ଯେପରି ପ୍ରତିବର୍ଷ ରାବଣକୁ ଜଳାଉଛନ୍ତି, ସେହିପରି ପ୍ରତିବର୍ଷ ରାକ୍ଷୀ ମଧ୍ୟ ବାନ୍ଧୁଛନ୍ତି। ଏହାର ବାସ୍ତବ ଅର୍ଥ ତୁମେମାନେ ବୁଝିଛ। ବାବା ଆସି କହୁଛନ୍ତି, ପିଲାମାନେ ପ୍ରତିଜ୍ଞା କର, ରାକ୍ଷୀ ବାନ୍ଧିଲେ କିଛି ହେବ ନାହିଁ। ପ୍ରତିଜ୍ଞା କରିବାକୁ ହେବ, ବାବା ମୁଁ ଏବେ ପବିତ୍ର ରହିବି। ତେବେ ଡ୍ରାମାରେ ଏସବୁ ନିର୍ଦ୍ଧାରିତ ହୋଇ ରହିଛି। ସତ୍ୟ ତ୍ରେତା ଯୁଗରେ ରାକ୍ଷୀ ବାନ୍ଧିବାର ଆବଶ୍ୟକତା ହିଁ ରହେ ନାହିଁ। ତାହା ତ ନିର୍ବିକାରୀ ଦୁନିଆ। ଏ ସମୟରେ ଆମର ହେଉଛି ଉନ୍ନତି ବା କଳା, ପୁଣି ଅବନତି କଳା ହେବ। ଆମେ ପୁଣି ସତ୍ୱପ୍ରଧାନ ଦେବତା ହେବୁ। ବ୍ରାହ୍ମଣମାନେ କହୁଛନ୍ତି ଆମେ ସମସ୍ତେ ଈଶ୍ୱରଙ୍କର ସନ୍ତାନ, ପୁଣି ଦେବତା ହେବୁ। ଦେବୀ ଦେବତା ପରମପିତା ପରମାତ୍ମା କହୁଛନ୍ତି, ମନୁଷ୍ୟରୁ ଦେବତା ପରମପିତା ପରମାତ୍ମା ହିଁ କରାଇଥାନ୍ତି। ମନୁଷ୍ୟ କାହାକୁ ଦେବତା କରିପାରିବେ ନାହିଁ। ଦୁନିଆରେ ମନୁଷ୍ୟମାନଙ୍କର ନାମ ଲଗାଇ ଦେଇଛନ୍ତି, ଶ୍ରୀକୃଷ୍ଣଙ୍କୁ ମଧ୍ୟ ଦ୍ୱାପରକୁ ନେଇଯାଇଛନ୍ତି। ତୁମେମାନେ ପତିତରୁ ପାବନ କଳିଯୁଗ ଶେଷରେ ହେଉଛ, ପୁଣି ସତ୍ୟଯୁଗ ଆସିବ। ଯଦି ବାବା ଦ୍ୱାପର ଯୁଗରେ ଆସିବେ, ତେବେ କଳିଯୁଗ ଲୁଚିଯିବା ଆବଶ୍ୟକ। ଏସବୁ ଭୁଲ କଥା। ଯେତେବେଳେ ଭୁଲ ହେବ ସେତେବେଳେ ବାବା ଆସି ଠିକ କରିବେ ନା। ଏବେ ସବୁକିଛି ମିଥ୍ୟା ଅର୍ଥାତ୍ ନକଲି ହୋଇଯାଇଛି। ମିଛ ମାୟା, ମିଛ କାୟା, ମିଛ ସଂସାର। ବାବା ଆସି ପିଲାମାନଙ୍କୁ ସତ୍ୟବାଦୀ କରୁଛନ୍ତି। ସତ୍ୟ ତ୍ରେତା ଯୁଗରେ କେବେ ମିଛ କଥା କୁହନ୍ତି ନାହିଁ। ଏଠାରେ ତ ପାପ କରୁଛନ୍ତି, ମିଛ କହୁଛନ୍ତି। ପାପ ଆତ୍ମାକୁ ପୁଣ୍ୟ ଆତ୍ମା ତ ବାବା ହିଁ କରିବେ। ଯେପରି ଦୀପାବଳିରେ ସାରା ବର୍ଷର ହିସାବ କିତାବ ଯୁକ୍ତ କରିଥାନ୍ତି ନା, ତୁମମାନଙ୍କର ପୁଣି ଅଧାକଳ୍ପର ଯେଉଁ ପାପର ଖାତା ରହିଛି ତା ଭସ୍ମ ହେଉଛି ଏବଂ ତୁମେ ପୁଣି ପୁଣ୍ୟର ଖାତା ଜମା କରୁଛ। ପୁଣ୍ୟର ଜମା ଏଇଟାରେ ହିଁ କରିବାକୁ ହେବ, ତେବେ ଯାଇ 21 ପାଇଁ ଫଳ ମିଳିବ। ବାବାଙ୍କୁ ମନେ ପକାଇଲେ ହିଁ ବିକର୍ମ ବିନାଶ ହେବ, ପୁଣି କିଛି ନୂଆ ପାପ ଯେପରି ନ ହେଉ। ପୁରୁଣା ଖାତାକୁ ସମାପ୍ତ କରିବାକୁ ହେବ। ବାବାଙ୍କୁ କହୁଛନ୍ତି କି ମୋ ଦ୍ୱାରା ଏ ପାପ ହୋଇଗଲା, ତେବେ ବାବା କହୁଛନ୍ତି ଆଚ୍ଛା, ଅଧା କ୍ଷମା ମିଳିଯିବ। ଏହି ଜୀବନରେ ମଧ୍ୟ ଯଦି ଛୋଟବେଳେ ବି କିଛି ପାପ ହୋଇଥିବ, ତେବେ ବାବାଙ୍କୁ କହିଦେଲେ ଅଧା ଦଣ୍ଡ କଟିଯିବ। ବାକି ଅଧା ପାଇଁ ମେହନତ କରିବାକୁ ପଡ଼ିବ। ଏହି ଜନ୍ମର ଜୀବନ କାହାଣୀ ଆଧାରରେ ଆଗକୁ କ'ଣ ହେବ ତାହା ଜଣା ପଡ଼ିଯିବ, କାରଣ ସଂସ୍କାର ନେଇ ଆସିଥାନ୍ତି ନା। ତାପରେ ତାଙ୍କର ଅବସ୍ଥା ବିଷୟରେ ଜଣା ପଡ଼ିଯାଏ। ଏକଥା ତ ଜାଣିଛନ୍ତି, ଦିନକୁ ଦିନ ତଳକୁ ଖସି ଖସି ଆସୁଛୁ। ଦୁନିଆ ତମପ୍ରଧାନ ହୋଇ ଚାଲିଛି, ପାପ ବଢ଼ି ବଢ଼ି ଚାଲିଛି। ପୁଣି ପତିତ ପାବନ ବାବା ଆସି ରାକ୍ଷୀ ବାନ୍ଧୁଛନ୍ତି, ଅର୍ଥାତ୍ ପ୍ରତିଜ୍ଞା କରାଉଛନ୍ତି, ଯାହାଦ୍ୱାରା ତୁମେମାନେ ପବିତ୍ର ହୋଇଯାଉଛ। ପରମ୍ପରା ଅର୍ଥାତ୍ ପ୍ରତି 5000 ବର୍ଷ ପରେ ପୁଣି ଥରେ ଏହି ପବିତ୍ରତା ପ୍ରତୀକ ରାକ୍ଷୀ ବାନ୍ଧୁଛନ୍ତି, ଅର୍ଥାତ୍ ଯାହାକି ଏକ ପ୍ରଥା ରୂପେ ଅଧାକଳ୍ପ ହେବ ପ୍ରଚଳିତ ହୋଇ ଆସୁଛି। ରାକ୍ଷୀର ବହୁତ ମହତ୍ଵ ରହିଛି। ପ୍ରଥମ ପ୍ରଥମେ ମହତ୍ଵ ହେଲା ତାଙ୍କର ଯିଏ ରାକ୍ଷୀ ବାନ୍ଧୁଛନ୍ତି। ତାଙ୍କର ଉତ୍ସବ ହେଉଛି ମୁଖ୍ୟ। ସର୍ବଶ୍ରେଷ୍ଠ ଉତ୍ସବ ହେଉଛି ଶିବ ଜୟନ୍ତୀ। କିନ୍ତୁ ଶିବ ଜୟନ୍ତୀ ଉତ୍ସବ ବିଷୟରେ କେହି କିଛି ଜାଣିନଥାନ୍ତି କି ସେ କେବେ ଆସିଲେ, ଆସି ଏଠାରେ କ'ଣ କଲେ। ଇବ୍ରାହିମ, ବୁଦ୍ଧଦେବ, ଯୀଶୁଖ୍ରୀଷ୍ଟ ଆଦି କେବେ ଆସିଲେ ଏକଥା ତ ସମସ୍ତେ ଜାଣିଛନ୍ତି ନା। ତା ପୂର୍ବରୁ ସତ୍ୟ ତ୍ରେତା ଯୁଗରେ କ'ଣ ହେଲା ସେ ଇତିହାସ ଭୂଗୋଳ କେହି ଜାଣିନାହାନ୍ତି। ଦେବୀ ଦେବତା ମାନଙ୍କ ରାଜଧାନୀ କିପରି ସ୍ଥାପନା ହେଲା, କେତେ ସମୟ ଚାଲିଲା, ଏକଥା କେହି ଜାଣିନାହାନ୍ତି। ଏମିତି ତ କହିଦେଉଛନ୍ତି ସତ୍ୟଯୁଗରେ ଲକ୍ଷ୍ମୀ ନାରାୟଣ ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲେ। ଲକ୍ଷ୍ମୀ ନାରାୟଣ ତ ମହାରାଜ ମହାରାଣୀ ଥିଲେ, ତେବେ ସେମାନଙ୍କର ବାଲ୍ୟ ଅବସ୍ଥା ମଧ୍ୟ ଦରକାର। ସେ କଥା କାହାକୁ ଜଣା ନାହିଁ। ଓଲଟି ରାଧା କୃଷ୍ଣଙ୍କୁ ଦ୍ୱାପରକୁ ନେଇଯାଉଛନ୍ତି। ଏସବୁ ମନୁଷ୍ୟମାନଙ୍କର ନିଜର କଳ୍ପନା। ସତ୍ୟଯୁଗରେ ଆୟୁଷ ମଧ୍ୟ ଲକ୍ଷେ ବର୍ଷ ଲେଖିଦେଇଛନ୍ତି, ତେବେ ଆୟୁଷ ତ ହୋଇପାରିବ ନାହିଁ, ତେବେ ଏତେ ଆୟୁଷ ତ ହୋଇପାରିବ ନାହିଁ।
ନିଜେ ମଧ୍ୟ କହୁଛନ୍ତି ଖ୍ରୀଷ୍ଟଙ୍କର 3000 ବର୍ଷ ପୂର୍ବରୁ ଦେବୀ ଦେବତା ମାନଙ୍କ ରାଜ୍ୟ ଥିଲା। ତେବେ ସତ୍ୟଯୁଗ ପୁଣି ଏତେ ବର୍ଷ କାହିଁକି କରିଦେଇଛନ୍ତି? କେତେ ସହଜ କଥା, କିନ୍ତୁ ମାୟା ବୁଦ୍ଧିକୁ ପଥର କରିଦେଉଛି, ଯାହାଫଳରେ କି ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛନ୍ତି କି ଆମେ ଦେବୀ ଦେବତା ଥିଲୁ। ନମ୍ବର 1 ଯିଏକି ନାରାୟଣ ହେଉଛନ୍ତି, ତାଙ୍କର ମଧ୍ୟ ଜ୍ଞାନ ରହୁନାହିଁ। ଏହି ଜ୍ଞାନ ପ୍ରାୟ ଲୋପ ହୋଇଯାଉଛି। ବାବା କହୁଛନ୍ତି ଏବେ ତୁମମାନଙ୍କୁ ମନୁଷ୍ୟର ଦେବତା ହେବାର ଜ୍ଞାନ ଦେଉଛି। ଦେବତା ହୋଇଗଲା ପରେ ପୁଣି କ'ଣ ଶିଖାଇବି? ଶିଖାଇବାର ଆବଶ୍ୟକତା ହିଁ ରହିବ ନାହିଁ। ତେବେ ରାକ୍ଷୀ ଉତ୍ସବ ବିଷୟରେ ମଧ୍ୟ ତୁମେମାନେ ଜାଣିଛ। ଏହିସବୁ ଉତ୍ସବ ପ୍ରତିବର୍ଷ ପାଳିତ ହେଉଛି। କୁମ୍ଭ ମେଳା, ସାଗର ଓ ନଦୀର ମେଳା ମଧ୍ୟ ବହୁତ ବଡ଼ ହୋଇଥାଏ। ସାଗର ଏବଂ ବ୍ରହ୍ମପୁତ୍ର ନଦୀର ମେଳା ପ୍ରସିଦ୍ଧ ଅଟେ। ସାଗର ତ ହେଉଛନ୍ତି ବାବା, ତାଙ୍କଠାରୁ ପ୍ରଥମେ ଏହି ବ୍ରହ୍ମପୁତ୍ର ଅର୍ଥାତ୍ ବ୍ରହ୍ମା ବାହାରିଲେ, ପୁଣି ବୃଦ୍ଧି ହୋଇ ଚାଲିଲା। ସାଗର ଏବଂ ବ୍ରହ୍ମପୁତ୍ରର ମେଳା ଦେଖିବାକୁ ମିଳୁଛି। ସେଠାରେ ପୁଣି ନଦୀର ମେଳା ହେଉଛି, ସେଥିରେ ମଧ୍ୟ ସଫା ପାଣି ଏବଂ ମଇଳା ପାଣି ଦେଖାଯାଉଛି। ସେଠାରେ ମଧ୍ୟ ପ୍ରତିବର୍ଷ ମେଳା ହୋଇଥାଏ। ପତିତରୁ ପାବନ ହେବା ପାଇଁ ବର୍ଷ ବର୍ଷ ଯାଇ ସେଠାରେ ସ୍ନାନ କରନ୍ତି। ଏବେ ତୁମେମାନେ ସଙ୍ଗମ ଯୁଗରେ ଅଛ। ବାସ୍ତବରେ ତୁମେମାନେ ଏବେ ଜ୍ଞାନ ସାଗରଙ୍କ ସହିତ ଆସି ମିଶୁଛ। ଏହା ହେଉଛି ସଙ୍ଗମ ଯୁଗର ଅତି ମନୋରମ ସମୟ, ଯେତେବେଳେ କି ଆତ୍ମାମାନଙ୍କର ପରମପିତା ପରମାତ୍ମାଙ୍କ ସହିତ ମିଳନ ହେଉଛି। ତୁମେ ସନ୍ତାନମାନେ ଜାଣୁଛ, ଯାହା ବି ପର୍ବ ପାଳନ ହେଉଛି ଏସବୁ ବର୍ତ୍ତମାନ ସମୟର। ଆଜି ହେଉଛି ରକ୍ଷାବନ୍ଧନ। ବାବା କିଛି ରାକ୍ଷୀ ମଧ୍ୟ ନେଇ ଆସିଛନ୍ତି। ବାବା ପଚାରୁଛନ୍ତି, ଶିବ ବାବାଙ୍କ ଠାରୁ କିଏ ରାକ୍ଷୀ ବାନ୍ଧିବ, ହାତ ଉଠାଅ। ପ୍ରଥମେ 2-4 ଜଣ ହାତ ଉଠେଇଲେ। ବାପ ଦାଦା କହିଲେ, ଶିବ ବାବାଙ୍କ ଠାରୁ ଯେଉଁମାନଙ୍କ ରାକ୍ଷୀ ବାନ୍ଧିବାକୁ ଅଛି ସେମାନେ ହାତ ଉଠାନ୍ତୁ। ଅଧିକାଂଶ ହାତ ଉଠାଇଲେ। କଣ ତୁମେମାନେ ପବିତ୍ର ହୋଇନାହଁ ଯେଉଁଥିପାଇଁ ରାକ୍ଷୀ ବନ୍ଧାଉଛ? ପୁଣି ମମ୍ମାକୁ ବାପଦାଦା ପଚାରିଲେ। ମମ୍ମା କହିଲେ, ମୋ ରାକ୍ଷୀ ତ ବନ୍ଧା ହୋଇ ରହିଛି। ଦେଖ, ବାବା ପିଲାମାନଙ୍କୁ ପରୀକ୍ଷା କଲେ ଏବଂ ପରୀକ୍ଷାରେ ତୁମେମାନେ ସମସ୍ତେ ଫେଲ ହୋଇଗଲ। ମମ୍ମା ଠିକ କହିଲେ, ତୁମେମାନେ ତ ପବିତ୍ର ଅଛ। ବାକି ଜ୍ଞାନକୁ ଧାରଣା କରିବା ଉପରେ ସବୁ କଥା ନିର୍ଭର କରୁଛି। ସମ୍ପତ୍ତି ତ ସବୁବେଳେ ମିଳୁଥିବ, ଯେ ପର୍ଯ୍ୟନ୍ତ ବଞ୍ଚିଛ ସେ ପର୍ଯ୍ୟନ୍ତ ସମ୍ପତ୍ତି ଏକାଠି କରୁଥାଅ। ତୁମେମାନେ ପବିତ୍ର ତ ହୋଇଯାଇଛ, କିନ୍ତୁ ଯୋଗରେ ରହିବା ଦ୍ୱାରା ତୁମେ ବାୟୁମଣ୍ଡଳକୁ ଶାନ୍ତ କରୁଛ। ସମଗ୍ର ଦୁନିଆକୁ ଶାନ୍ତିର ସମ୍ପତ୍ତିରେ ଭରପୁର କରୁଛ। ପବିତ୍ରତାର ହିଁ ପ୍ରତିଜ୍ଞା କରାଯାଇଥାଏ। ଶାନ୍ତିର ବାତାବରଣ ସୃଷ୍ଟି କରିବା ପାଇଁ ତୁମେମାନେ ବାବାଙ୍କୁ ମନେ ପକାଉଛ। ଏକଥା ମଧ୍ୟ ତୁମେମାନେ ଜାଣିଛ ଯେ ଯେତେବେଳେ ବାବାଙ୍କୁ ମନେ ପକାଇବା ସେତେ ସେତେ ମାୟାର ପ୍ରଭାବ କମିଯିବ। ମାୟାର ତୋଫାନ ମଧ୍ୟ ଆସୁଛି ନା? ବାବା ତୁମମାନଙ୍କୁ ପାଠ ପଢ଼ାଇ ତ୍ରିକାଳଦର୍ଶୀ କରୁଛନ୍ତି। ଡ୍ରାମାର ଆଦି ମଧ୍ୟ ଅନ୍ତର ଜ୍ଞାନକୁ ତୁମେମାନେ ଜାଣିଛ। ତୁମର ଏହି ଭୁଲିବା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ରହିଛି। ସେଥିପାଇଁ ବାବାଙ୍କୁ ପୁଣି ଆସିବାକୁ ପଡୁଛି ତୁମମାନଙ୍କୁ ରାଜଯୋଗର ଶିକ୍ଷା ଦେବା ପାଇଁ। ଶିବ ଜୟନ୍ତୀ ପାଳନ କରୁଛନ୍ତି, କିନ୍ତୁ ଏହାର ଅର୍ଥ ଜାଣୁନାହାନ୍ତି। ବାବା ରାକ୍ଷୀ ବାନ୍ଧିଥିଲେ କାରଣ ଜଣେ ନୂଆ ସନ୍ତାନ ଆସିଥିଲେ। ଏଠାରେ ପବିତ୍ରତାର ପ୍ରତିଜ୍ଞା କରିବାକୁ ପଡ଼ିଥାଏ। ବାବା ଆମେ ରାକ୍ଷୀ ବାନ୍ଧୁଛୁ, ଆମେମାନେ ପବିତ୍ର ହୋଇ ବାବାଙ୍କ ଠାରୁ ଅବିନାଶୀ ସମ୍ପତ୍ତି କାହିଁକି ନ ନେବୁ? କିନ୍ତୁ ଏଥିରେ ପ୍ରଥମ ଧାରଣା ହେଉଛି ପବିତ୍ରତା। ଅବିନାଶୀ ବାବା କହୁଛନ୍ତି, ଅଧାକଳ୍ପ ହେଲା ତୁମେମାନେ ବିକାର ରୂପୀ ଖାଇରେ ଉବୁଟୁବୁ ହେଉଥିଲ। ଏହା ହେଉଛି କୁମ୍ଭୀପାକ ନର୍କ। 63 ଜନ୍ମ ହେବ ତୁମେମାନେ ବିକାର ବଶୀଭୂତ ହୋଇଛ। ଏବେ ପ୍ରତିଜ୍ଞା କର, ବାବା ମୁଁ ମଧ୍ୟ ପବିତ୍ର ଦୁନିଆକୁ ଯାଇ ସୁଖର ସମ୍ପତ୍ତି ନେବି। କିନ୍ତୁ ସେତିକି ସାହସ ରଖୁନାହାନ୍ତି। ଏହା ହେଉଛି ଜ୍ଞାନ ମାନ ସରୋବର। ଏହି ସରୋବରରେ ସ୍ନାନ କଲେ ମନୁଷ୍ୟ ସ୍ୱର୍ଗର ପରି ହୋଇଯାଆନ୍ତି। ଭାରତବାସୀ ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର ତିଆରି କରୁଛନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି କି ସେମାନେ କେବେ ଆସିଥିଲେ। ତେଣୁ ଏହା ଅନ୍ଧଶ୍ରଦ୍ଧା ହେଲା ନା? ତୁମମାନଙ୍କୁ ବାବା ଏବେ ନିଜ ସମାନ ମାଷ୍ଟର ଜ୍ଞାନର ଭଣ୍ଡାର କରୁଛନ୍ତି।
ଯେପରି ବାରିଷ୍ଟର ପାଠ ପଢ଼ି ନିଜ ସମାନ କରିଥାନ୍ତି, ପୁଣି କ୍ରମାନ୍ୱୟରେ ପୁରୁଷାର୍ଥ ଆଧାରରେ ପାସ୍ ହୁଅନ୍ତି, ସେହିପରି ଇଏ ମଧ୍ୟ ପାଠପଢ଼ା ଅଟେ। ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସ୍ପଷ୍ଟ ଭାବରେ ଲେଖା ହୋଇଛି। ଶିବ ବାବାଙ୍କର ଚିତ୍ର ମଧ୍ୟ ଅଛି, କିନ୍ତୁ କିଛି ବୁଝୁନାହାନ୍ତି। ଗାୟନ ମଧ୍ୟ କରୁଛନ୍ତି ପତିତ ପାବନ ସୀତାରାମ। ଇଏ ହେଉଛି ରାବଣ ସମ୍ପ୍ରଦାୟ। ସେଥିପାଇଁ ବାବା କହୁଛନ୍ତି ନିଜର ଚେହେରାକୁ ଦେଖ, ଷୋଳକଳା ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ନିର୍ବିକାରୀ ହୋଇଛ, ନିଜକୁ ଆତ୍ମା ନିଶ୍ଚୟ କରିଛ। ତୁମ ଆତ୍ମାର ପିତା କିଏ? ଯଦି ତାଙ୍କୁ ନ ଜାଣିଛ ତେବେ ତୁମେ ହେଲ ନାସ୍ତିକ। ତେବେ ନାସ୍ତିକ ଲକ୍ଷ୍ମୀକୁ କିପରି ବରଣ କରିବେ? ତୁମେମାନେ ଜାଣୁଛ ଆମେମାନେ ବାନର ସମ୍ପ୍ରଦାୟର ଥିଲା, ଏବେ ଆମେ ନାରାୟଣଙ୍କୁ ବରଣ କରିବାର ଯୋଗ୍ୟ ହେଉଛୁ। ବାବା କହୁଛନ୍ତି ମୁଁ ତୁମକୁ ମାୟା ରାବଣର ରାଜ୍ୟରୁ ଉଦ୍ଧାର କରିବା ପାଇଁ ଆସିଛି। ପୁଣି ସେଠାରେ ରାବଣର ପିତୁଳା କେବେ ଜଳାଇବ ନାହିଁ। ଏସବୁ ବୁଝିବାର କଥା। ତେବେ ପୁରୁଷାର୍ଥ କରିବ, ସେତେ ଅଧିକ ସମ୍ପଦର ଅଧିକାରୀ ହେବ। ବାବା କହିଦେଇ ପାରିବେ ତୁମର ବର୍ତ୍ତମାନ ସମୟର ପୁରୁଷାର୍ଥ ଅନୁସାରେ ତୁମେ କି ପଦ ପାଇବ। ଆଜିକାଲି ମନୁଷ୍ୟମାନଙ୍କର ମୃତ୍ୟୁ ତ ବହୁତ ଶସ୍ତା ହୋଇଗଲାଣି। ସେଠାରେ ତ ସମୟ ଅନୁସାରେ ଆୟୁଷ ପୁରା ହେବ। ଖୁବ୍ ଶୀଘ୍ର ଜଣାପଡ଼ିଯିବ ଯେ ଆମକୁ ଏହି ଶରୀର ଛାଡ଼ି ଅନ୍ୟ ନୂଆ ଶରୀର ନେବାକୁ ହେବ। ନୂଆ ନୂଆ ଆତ୍ମାମାନେ ଆସି ଜନ୍ମ ନେଲେ ପ୍ରଥମେ ତାଙ୍କର ବହୁତ ମହିମା ହୁଏ, ପୁଣି ଧୀରେ ଧୀରେ ମହିମା କମ୍ ହୋଇଯାଇଥାଏ। ସତୋ ରଜୋ ତମ ଦେଇ ପ୍ରତ୍ୟେକଙ୍କୁ ପାସ୍ କରିବାକୁ ହୁଏ। ବାବା ଆସି ସତୋ ପ୍ରଧାନ କରୁଛନ୍ତି। ଆତ୍ମା ବହୁତ ସୂକ୍ଷ୍ମ ବିନ୍ଦୁ, ଏହା ମଧ୍ୟ ଆଶ୍ଚର୍ଯ୍ୟ। ତେବେ ଏତେ କୋଟି ଆତ୍ମାମାନଙ୍କୁ ନିଜ ନିଜର ଅବିନାଶୀ ଅଭିନୟ ମିଳିଛି, ଯାହାର କି କେତେବେଳେ ବିନାଶ ହୋଇନଥାଏ। ସେଥିରେ ସମସ୍ତେ ଅବିନାଶୀ ଅଭିନୟ ଭରି ହୋଇ ରହିଛି, ଯାହାର କେବେ ବିନାଶ ହୁଏ ନାହିଁ। ଏହାକୁ ହିଁ ପ୍ରକୃତି କୁହାଯାଉଛି। କେହି ନୂଆ ଆସିଲେ ଏକଥା ବୁଝିପାରିବେ ନାହିଁ। ବହୁତ ଗହନ କଥା ଅଟେ। ଶିବଙ୍କ ରୂପକୁ ତ ଏହିପରି ଦେଖାଇଛନ୍ତି ନା, ଯଦି ତାଙ୍କ ରୂପକୁ ଆମେ ବଦଳାଇ ଦେବା ତେବେ କହିବେ ଏମାନଙ୍କର କଥା ତ ଦୁନିଆ ଠାରୁ ସମ୍ପୂର୍ଣ୍ଣ ଅଲଗା। ନୂଆ ଦୁନିଆ ପାଇଁ ନୂଆ କଥା ତୁମେମାନେ ଏବେ ଶୁଣୁଛ, ପୁଣି କଳ୍ପ ପରେ ମଧ୍ୟ ତୁମେମାନେ ହିଁ ଆସି ଶୁଣିବ। ତେବେ ପତିତ ପାବନ ବାବା ପ୍ରତିଜ୍ଞା କରାଇଥିଲେ ଯେ ଯେଉଁମାନେ ପ୍ରତିଜ୍ଞା କରିଥିଲେ ସେଇମାନେ ସ୍ୱର୍ଗର ମାଲିକ ହେଲେ। ସେଇଥିପାଇଁ ଏଇ ପର୍ବ ପାଳନ କରାଯାଉଛି। ତୁମେମାନେ ହେଉଛ ପ୍ରକୃତ ବ୍ରାହ୍ମଣ। ବ୍ରାହ୍ମଣମାନଙ୍କ ମଧ୍ୟରେ ସର୍ବୋଚ୍ଚ ହେଉଛନ୍ତି ସରସ୍ୱତୀ ବ୍ରାହ୍ମଣୀ, ଯାହାଙ୍କର ଗାୟନ ମଧ୍ୟ ବହୁତ ରହିଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ, ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ ବାବା ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ପୁରୁଣା ବିକର୍ମର ଖାତାକୁ ସମାପ୍ତ କରି ପୁଣ୍ୟର ଖାତା ଜମା କରିବାକୁ ହେବ। ବାବାଙ୍କ ସ୍ମୃତି ରହି ଶାନ୍ତିର ବାତାବରଣ ସୃଷ୍ଟି କରିବାକୁ ହେବ। 2 ନମ୍ବର, ପବିତ୍ରତାର ପ୍ରତିଜ୍ଞା କରି ପବିତ୍ର ରହିବାର ପ୍ରକୃତ ରାକ୍ଷୀ ସମସ୍ତଙ୍କୁ ବାନ୍ଧିବାକୁ ହେବ। ବରଦାନ, ସର୍ବଦା ଦିଲ ଖୁସ ମିଠେଇ ଖାଉଥିବା ଏବଂ ଖୁଆଉଥିବା ସଚ୍ଚା ସେବାଧାରୀ ଖୁସ ମିଜାଜ ହୁଅ। ବିସ୍ତାର, ଯେଉଁମାନେ ପ୍ରତିଦିନ ଅମୃତ ବେଳାରେ ଦିଲଖୁସ ମିଠେଇ ଖାଉଛନ୍ତି ସେମାନେ ସାରା ଦିନ ନିଜେ ମଧ୍ୟ ଖୁସି ରହୁଛନ୍ତି ଏବଂ ଅନ୍ୟମାନେ ମଧ୍ୟ ସେମାନଙ୍କର ଖୁସିକୁ ଦେଖି ଖୁସି ହେଇଯାଉଛନ୍ତି। ତେବେ ଏହି ଦିଲଖୁସ ଭୋଜନ ଯେକୌଣସି ପରିସ୍ଥିତିକୁ ଛୋଟ କରି ଦେଇଥାଏ, ପାହାଡ଼କୁ ତୁଳା କରିଦିଏ। ତେଣୁ ସର୍ବଦା ଏହି ସ୍ମୃତି ରଖ ଯେ ମୁଁ ଦିଲଖୁସ ମିଠେଇ ଖାଉଥିବା ଏବଂ ଅନ୍ୟମାନଙ୍କୁ ଖୁଆଉଥିବା ଆତ୍ମା ଅଟେ। କାନ୍ଦିବା ଭଳି ପରିସ୍ଥିତିରେ ମଧ୍ୟ ତୁମର ମନ ଖୁସି ରହିଥାଉ, ତେବେ କୁହାଯିବ ଖୁସ ମିଜାଜ ବା ଖୁସ ବାସିଆ ଆତ୍ମା। ସେମାନଙ୍କର ଚେହେରା ଦ୍ୱାରା ମଧ୍ୟ ସେବା ହୋଇଥାଏ। ସେମାନଙ୍କର ଚେହେରା ଜ୍ଞାନର ଚରିତ୍ରକୁ ସ୍ପଷ୍ଟ ରୂପରେ ପ୍ରମାଣିତ କରିଥାଏ। ସ୍ଲୋଗାନ, ଯେଉଁମାନଙ୍କର ପ୍ରତ୍ୟେକ ସଂକଳ୍ପ ଦ୍ୱାରା ଅନେକଙ୍କୁ ଶ୍ରେଷ୍ଠ ଜୀବନ ଗଢ଼ିବାର ପ୍ରେରଣା ପ୍ରାପ୍ତ ହୋଇଥାଏ, ସେ ହିଁ ପୁଣ୍ୟ ଆତ୍ମା ଅଟନ୍ତି। ଆଚ୍ଛା, ଓମ୍ ଶାନ୍ତି।